ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣଙ୍କ ସହିତ ସୁ ର୍ୟାକ୍ର ଡିଜାଇନ୍ ଆଉ ସୁ ର୍ୟାକ୍ ରିଲେଟେଡ଼୍ କିଛି କଥା ବା ସୁଜ୍ ରିଲେଟେଡ଼୍ କିଛି କଥା ସେୟାର କରିବି। ଯେମିତିକି ଚପଲକୁ ସବୁବେଳେ ସଜାଡ଼ିକି ସୁସଜ୍ଜିତ ଭାବରେ, ବ୍ୟବସ୍ଥିତ ଭାବରେ ରଖିବେ। ଯଦି ଆଡ଼େ ସାଡ଼େ ଚପଲ ସବୁ ପଡ଼ିଥିବ, ଓଲଟିକି ପଡ଼ିଥିବ, ତାହା ବାସ୍ତୁ ଦୃଷ୍ଟିରୁ ଠିକ୍ ନୁହେଁ। ଏବଂ ଚପଲ ରଖିବା ପାଇଁ ପ୍ରପର୍ ଗୋଟେ ପ୍ଲେସ୍ ଆପଣ ତିଆରି କରିବେ ଘରେ। ଯେମିତିକି ସୁ ର୍ୟାକ୍ ରହିଥାଏ ଗୋଟିଏ, ଆପଣ କୌଣସି ଫୋଲ୍ଡେବୁଲ୍ ର୍ୟାକ୍ ହେଲା ବା କିଛି ବି ଅନଲାଇନ୍ ଅର୍ଡ଼ର କରି ଆଣିପାରିବେ। ଲୋକାଲ୍ ମାର୍କେଟରେ ବି ବହୁତ ଭେରାଇଟି ଭେରାଇଟି ପ୍ଲାଷ୍ଟିକ୍ର ବି ମିଳୁଛି, କୌଣସି ମେଟାଲର ମିଳୁଛି, ତ ସେସବୁ ଜିନିଷ ୟୁଜ୍ କରିପାରିବେ। ଯଦି ଘରେ ଇଣ୍ଟେରିୟର କରାଉଛନ୍ତି, ତାହେଲେ ଗୋଟେ ସୁଜ୍ ରଖିବା ପାଇଁ ପ୍ରପର୍ ପ୍ଲେସ୍ ଆପଣ କରିବେ। ତ ଆମର ଏଠି ସୁ ର୍ୟାକ୍ ପାଖରେ ଗୋଟେ ଚଢ଼େଇ ଆସି ବସା କରିଛି ଉପରେ। ଏଇଠି ଆପଣ ଦେଖିପାରୁଥିବେ ଚଢ଼େଇର ବସା, ତା ଭିତରେ ଛୁଆ ବି ଅଛନ୍ତି। ତ ଛୁଆ କିଚିରିମିଚିରି ଶବ୍ଦ କରନ୍ତି, ବୋବାନ୍ତି। ଦୁଇ ଜାଗାରେ ଏମିତି ବସା କରିଛନ୍ତି, ତ ସେ ବସା ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ସୁଜ୍ ରଖିବା ପାଇଁ ଯେଉଁ ସୁ ର୍ୟାକ୍ ମୁଁ ତିଆରି କରେଇଥିଲି, ଆମର ଯେତେବେଳେ ଘରର ଇଣ୍ଟେରିୟର କାମ ଚାଲିଥିଲା, ସେତେବେଳେ ମୁଁ ବାଲକୋନିକୁ ଚୁଜ୍ କରିଥିଲି। ଆମର ମଝି ଘରେ ମଧ୍ୟ ବାଲକୋନିରେ ହିଁ ଗୋଟେ ସୁ ର୍ୟାକ୍ ଅଛି। ବାଲକୋନି ଆମର ମୁଖ୍ୟ ଦ୍ୱାର ଠାରୁ ସେପାରେଟ୍, ମେନ୍ ଯେଉଁ ଆଉ ଘରର ଯେଉଁ କବାଟ ରହିଲା, ମୁଖ୍ୟ ଦ୍ୱାର, ସେଠୁ ବାଲକୋନି ସେପାରେଟ୍ ହେଇକି ରହିଛି। ମୁଖ୍ୟତଃ ଆମର ଘର ଭିତରକୁ ଚପଲ, ବାହାରର ଚପଲ ଏଣ୍ଟ୍ରି କରିବା ଠିକ୍ ନୁହେଁ। ଯେଉଁମାନେ ରେଣ୍ଟରେ ରୁହନ୍ତି, ଅସୁବିଧା କାରଣରୁ ସେମାନେ ଏଣ୍ଟ୍ରି କରେଇଥାନ୍ତି। ସେଠି କିଛି ଥାକ ରଖିକି ତା ଉପରେ ସେମାନେ ଚପଲ ରଖିଥାନ୍ତି। ଯଦି ସୁବିଧା ଅଛି, ତାହେଲେ କେବେ ବି ଯେମିତିକି ଘରର ଏରୁଣ୍ଡି ବନ୍ଧ ରହିଲା, ମୁଖ୍ୟ ଦ୍ୱାର ରହିଲା, କବାଟ ରହିଲା, ସେଠି ଯେମିତି ବାହାରର ଚପଲ ଆପଣ ପିନ୍ଧିକି ନ ଯାଆନ୍ତି। ଯଦି ରେଣ୍ଟରେ ବି ରହୁଛନ୍ତି, ଆପଣ ଚେଷ୍ଟା କରିବେ ଚପଲକୁ ବଦଳିକି ହାତରେ ଧରିକି ଯିବା ପାଇଁ। ସୁ ର୍ୟାକ୍ରେ ଯେଉଁ ଲାମିନେଟ୍ ମୁଁ ୟୁଜ୍ କରିଛି, ତା'ର ବ୍ରାଣ୍ଡ ହେଉଛି ମ୍ୟାରିନୋ। ମ୍ୟାରିନୋର ତାର ଯେଉଁ କୋଡ଼୍ ରହିଛି, ମୁଁ ଆପଣଙ୍କୁ ଏଠି କୋଡ଼୍ ଦେଖାଇ ଦେଇଛି। ଏ ଲାମିନେଟ୍ ମୋତେ ବହୁତ ପସନ୍ଦ ଥିଲା, କାହିଁକିନା ସୁ ର୍ୟାକ୍ ମୁଁ ବାଲକୋନିରେ ରଖିଛି। ବାଲକୋନିରେ ମୋତେ ଗୋଟେ କଲର୍ ଥିମ୍ ବି ଦେବାର ଥିଲା ସେଠି। ତ ସେଠି ଯାହା କଲର୍ ଥିମ୍ ଥିଲା ବ୍ଲାକ୍ ସହିତ ହ୍ୱାଇଟ୍। ତେଣୁ ସେଠି ମୁଁ ଡାଇରେକ୍ଟ କୌଣସି କଲର୍ ଫ୍ୟାମିଲି, ଯେମିତିକି ରେଡ଼୍, ବ୍ଲୁ, ୟେଲୋ, ଏସବୁ କଲର୍ ଫ୍ୟାମିଲିକୁ ଚୁଜ୍ କରିବାକୁ ଚାହୁଁନଥିଲି। ତ ଆପଣ ଲାମିନେଟ୍ର କଲର୍ ଦେଖିକି ଜାଣିପାରୁଥିବେ। ସୁ ର୍ୟାକ୍ର ତଳେ ଗୋଟେ ଡ୍ର ଅଛି। ସେ ଡ୍ରକୁ ଓପେନ୍ କରିବା ପାଇଁ ମୁଁ ଗୋଟେ ହ୍ୟାଣ୍ଡେଲ୍ ଲଗେଇ ଦେଇଛି। ଏଠି ନବ୍ ମୁଁ ଲଗେଇନି, କାହିଁକିନା ଡ୍ର ବହୁତ ଲମ୍ବା ଅଛି। ତ ନବ୍ ଲଗେଇଲେ ତାକୁ ଓପେନ୍ କରିବା ଟିକେ କଷ୍ଟକର ହେବ। ବଡ଼ ଡ୍ର ଯଦି ଆମେ କେଉଁଠି ଲଗେଇଛେ, ସେଠି ହ୍ୟାଣ୍ଡେଲ୍ ଲଗେଇବା ଠିକ୍, ତ ଷ୍ଟ୍ରଙ୍ଗ ଟିକେ ଅଧିକା ହେବ। ଏ ଡ୍ର ଅର୍ଗାନାଇଜ୍ ନାହିଁ, ମୁଁ ଆପଣଙ୍କୁ ଅର୍ଗାନାଇଜ୍ କରିକି ଦେଖେଇଦେବି। ବର୍ତ୍ତମାନ ମୁଁ ସୁ ର୍ୟାକ୍କୁ ଓପେନ୍ କରିକି ଆପଣଙ୍କୁ ଦେଖେଇଛି। ଏ ସୁ ର୍ୟାକ୍ରେ ଆପଣ ଦେଖିପାରୁଥିବେ, ଫ୍ରଣ୍ଟରେ ଗୋଟେ ଜାଲି ଲାଗିଛି, ଜାଲି ଲାଗିଛି ଭେଣ୍ଟିଲେସନ୍ ପାଇଁ। ଆଉ ସବୁବେଳେ ମୁଁ ଆପଣଙ୍କୁ ଏ ଚେନ୍ ଦେଖେଇଥାଏ। ଯେଉଁ ଜାଗାରେ କାନ୍ଥ ଅଛି ଏବଂ ଆପଣଙ୍କ ଡୋର୍ ପିଟି ହେବାର ସମ୍ଭାବନା ଅଛି, ସେଠି ଯେମିତି ହେଲେ ଆପଣ ଚେନ୍ ଲଗେଇବେ, ବିଲକୁଲ ବି ଭୁଲିବେ ନାହିଁ। ଯଦି ଭୁଲି ଯାଇଛନ୍ତି, ତାହେଲେ କାନ୍ଥ ଉପରେ ଆପଣ କିଛି ରବରର ଅଠା ଭଳିଆ ଜିନିଷ ମିଳୁଛି, ତାକୁ ଆଣି ଲଗେଇଦେଲେ ଆପଣଙ୍କର ରବର ଉପରେ କବାଟ ପିଟି ହେଇଯିବ। ଏ ସୁ ର୍ୟାକ୍ର ହାଇଟ୍ ଆପଣ ଦେଖିପାରୁଥିବେ, ପୁରା ଫୁଲ୍ ହାଇଟ୍ ଅଛି। ଏ ସୁ ର୍ୟାକ୍ ମୋର ମୁଣ୍ଡ ଉପରକୁ ଆହୁରି ବଡ଼। ତେଣୁ ମୋ ସ୍ୱାମୀଙ୍କର ହାତ ପାଏ ଉପରେ, ତାଙ୍କ ସୁଜ୍ ଉପରେ ଅଛି, କାହିଁକିନା ସେ ତାଙ୍କ ହାତ ସେଠିକି ପାଏ, ସିଏ ସେଠି ତାଙ୍କର ସୁଜ୍ ରଖନ୍ତି। ମୋ ହାତ ଦୁଇଟି ସେଲ୍ଫ ପର୍ଯ୍ୟନ୍ତ ଆଉ ପାଏ ନାହିଁ, ମାନେ ସେ ପର୍ଯ୍ୟନ୍ତ ମୋର ଆଉ ହାତ ଯିବ ନାହିଁ। ଏତିକି ପର୍ଯ୍ୟନ୍ତ ହାତ ଆସେ, ବାସ୍, ଉପରଟା ଆଉ ହାତ ଯାଏ ନାହିଁ। ତ ଏତେ ଲମ୍ବା ପୁରା ବଡ଼ ସୁ ର୍ୟାକ୍ କରିବାର ମୋର କାରଣ ଥିଲା, ଆମ ପରିବାର ସଦସ୍ୟଙ୍କ ସହିତ ଯଦି କୌଣସି ଗେଷ୍ଟ ବି ଆସିଲେ ତାଙ୍କର ବି ସୁଜ୍ ଆରାମସେ ଯେମିତି ରହିଯିବ, କୌଣସି ପ୍ରକାର ଜାଗାର ଯେମିତି ଅଭାବ ହେବ ନାହିଁ। ଗୋଟେ ଥର ତିଆରି ହେଉଛି, କାମ ହେଉଛି, ଯଦି ଏବେ ତିଆରି ନ କରିବି ତାହେଲେ ପରେ ଆଉ ଥରେ ମିସ୍ତ୍ରୀଙ୍କୁ ଡାକିକି ଆଉ ଥରେ ପୁଣି କରିହେବ ନାହିଁ। ସେଥିପାଇଁ ସବୁ ଜିନିଷ ଯେହେତୁ ଜାଗା ସେଠି ଥିଲା, ତ ମୁଁ ପୁରା ଜାଗାକୁ ୟୁଜ୍ କରିବା ପାଇଁ ଚେଷ୍ଟା କରିଛି। ଭିତରେ ଯେଉଁ ସେଲ୍ଫ ଅଛି, ଯେଉଁ ଥାକ ରହିଛି, ତାକୁ ଇଣ୍ଟେରିୟର ମିସ୍ତ୍ରୀ ଯେତେବେଳେ ତିଆରି କରିଥିଲେ, ସିଏ କହୁଥିଲେ କି ଟିକେ ବେଣ୍ଡ କରିକି ରଖିବା, ତଳକୁ ଟିକେ ବେଣ୍ଡ ହେଇକି ରହିବ, ସେମିତି ହିଁ ସୁ ର୍ୟାକ୍ର ସେଲ୍ଫ ସବୁ ରୁହେ। ମୁଁ କିନ୍ତୁ ମନା କରିଥିଲି, କାହିଁକିନା ଟିକେ ବେଣ୍ଡ ହେଇକି ରହିଲେ ଯାହା ବି ଧୂଳି ଥିବ ସେ ସବୁ ଯାଇକି ତଳେ ଗଦା ହେଇକି ରହିବ ଏବଂ ତାକୁ କ୍ଲିନ୍ କରିବା ଡିଫିକଲ୍ଟ ହେବ। ସେଥିପାଇଁ ମୁଁ କହିଥିଲି ନାଇଁ, ପୁରା ପ୍ଲେନ୍ ସେଲ୍ଫ ମୋତେ ଦରକାର। ଏବେ ଆପଣ ଦେଖିପାରୁଥିବେ, ଝାଡ଼ୁ କରିବା ସମୟରେ କେତେ ଇଜିଲି ଯାହା ବି ଧୂଳି ଅଛି ସବୁ ବାହାରି ପଳେଇ ଆସୁଛି। ସୁ ର୍ୟାକ୍କୁ ଅର୍ଗାନାଇଜ୍ କରିବା ପାଇଁ ବିଲକୁଲ ବି ସମୟ ମୋତେ ମିଳିନଥିଲା। ଯେବେ ଅର୍ଗାନାଇଜ୍ କରିଥିଲି, ସେବେ ଆପଣଙ୍କ ସହିତ ସେୟାର କରିବି ବୋଲି ସୁଟ୍ କରିନେଇଥିଲି। ଏକା ସାଙ୍ଗରେ ମୁଁ ଆପଣଙ୍କୁ ଅର୍ଗାନାଇଜେସନ୍ ଏବଂ ତା'ର ଡିଜାଇନ୍ ଦେଖାଇବା ପାଇଁ ଚାହୁଁଥିଲି।
ଯେଉଁ ଡୋର୍ ଅଛି, ସେଠି ସଫ୍ଟ କ୍ଲୋଜ୍ର ହିଞ୍ଜେସ୍ ଲଗା ହେଇଛି। ସଫ୍ଟ କ୍ଲୋଜ୍ର ହିଞ୍ଜେସ୍ ଇଣ୍ଟେରିୟରରେ ସବୁ ଜାଗାରେ ଲାଗିଥାଏ ଏବଂ କଟ୍ ହିଞ୍ଜେସ୍ ଯଦି ଲାଗିବ, ତାହେଲେ ସେ ବାହାରକୁ ଦେଖାଯାଇଥାଏ। ସେଥିପାଇଁ ସଫ୍ଟ କ୍ଲୋଜ୍ର ହିଞ୍ଜେସ୍ ହିଁ ଲଗାଇବେ। ଟିକେ କଷ୍ଟଲି ପଡ଼ିଥାଏ। ସେଥିପାଇଁ ଯେମିତିକି ଆମେ ଭାବିବା ସୁ ର୍ୟାକ୍ ଅଛି ତ ତାକୁ କିଏ ଦେଖୁଛି, ଆମେ କଟ୍ ହିଞ୍ଜେସ୍ ଲଗାଇଦେବା। କିନ୍ତୁ କଟ୍ ହିଞ୍ଜେସ୍ କହିଲେ ଯେଉଁ କବ୍ଜା ଯାହାକୁ କୁହନ୍ତି, ତ ସେଇ କବ୍ଜା ଭଲ ଦେଖାଯିବନି, ପୁରୁଣା ଦେଖାଯିବ। ତେଣୁ ସଫ୍ଟ କ୍ଲୋଜ୍ର ହିଞ୍ଜେସ୍ ହିଁ ଲଗାଇବେ। ସୁଜ୍କୁ ଅର୍ଗାନାଇଜ୍ କରିବା ପାଇଁ ମୁଁ ଏଇ ମାନେ ସୁ ଅର୍ଗାନାଇଜର୍ ଯାହା ମୋତେ ଅନଲାଇନ୍ ମିଳିଥିଲା, ମୁଁ ତାକୁ ପରଚେଜ୍ କରିଥିଲି। ଆପଣଙ୍କ ସହିତ ପୂର୍ବରୁ ସେୟାର ମଧ୍ୟ କରିଛି। ଏଇ ଯେଉଁ ଅର୍ଗାନାଇଜର୍ ଅଛି, ଆକୁ ଯେତେବେଳେ ମୁଁ ଆଣି ଫିକ୍ସ କରେଇଥିଲି, ସେତେବେଳେ ଟିକେ ବଡ଼ ରହିଯାଇଥିଲା ତା ସାଇଜ୍, ଆପଣ ଦେଖିପାରୁଥିବେ। ମୁଁ ଯେତେବେଳେ ସେଲ୍ଫ ଭିତରେ ରଖିକି ଦେଖିଲି ମାପିକି, ଉପରେ ଆଉ ଚପଲ ରହିପାରିବ ନାହିଁ। ତ ସେଥିପାଇଁ ଆକୁ ମୋତେ ଟିକେ ଛୋଟ କରିବାକୁ ପଡ଼ିଥିଲା। ଏଇ ଯେଉଁ ଅର୍ଗାନାଇଜର୍ ଅଛି, ଇଏ ଆକ୍ଚୁଆଲି ବହୁତ ହେଲ୍ପଫୁଲ୍। ଇଏ ପ୍ଲାଷ୍ଟିକ୍ରେ ତିଆରି ହେଇଛି, ତ ଅଧିକ ଦିନ ଲାଷ୍ଟିଂ ବି କରିବ। ଏଠି ମୁଁ ଦେଖନ୍ତୁ ତା'ର ହାଇଟ୍କୁ ଛୋଟ କରିଦେଲି। ଏଠି ହାଇଟ୍କୁ ଆମେ ଛୋଟ କରିପାରିବା, ବଡ଼ କରିପାରିବା, ଆମର ଜାଗା ଯେତିକି ଅଛି ସେଇ ଅନୁସାରେ। ଏବେ ଛୋଟ କରିବା ପରେ ଆପଣ ଦେଖିପାରୁଥିବେ, ତା ଉପରେ ଆଉ ଗୋଟେ ଚପଲ ରହିପାରିବ। ଏଠି ମୁଁ ଆପଣଙ୍କୁ ଚପଲ ରଖିକି ବି ଦେଖେଇ ଦେଇଛି। ଦୁଇଟି ଚପଲ ଯେତିକି ଜାଗାରେ ରୁହେ, ଏ ଅର୍ଗାନାଇଜରକୁ ୟୁଜ୍ କରିବା ପରେ ଆମର ଗୋଟେ ଚପଲ ଜାଗାରେ ଦୁଇଟି ଚପଲ ରହିପାରିବ, ଉପରେ ଉପରେ ରହିପାରିବ। ତ ଏଠି ଆମର ପ୍ଲାଇ ଆମେ ଯଦି ଆହୁରି ଅଧିକ ଖର୍ଚ୍ଚ କରିବାକୁ ଚାହିଁବା, ତାହେଲେ ପତଳା ପତଳା ସେଲ୍ଫ ତିଆରି କରିପାରିବା, କିନ୍ତୁ ସେଇଟା ୱାଇଜ୍ ହେବ ନାହିଁ। ପତଳା ସେଲ୍ଫ ତିଆରି କଲେ ଆମେ କେବେ ଯଦି ବଡ଼ ଜିନିଷ କିଛି ରଖିବାକୁ ଚାହୁଁଥିବା, ତାହେଲେ ରଖିପାରିବା ନାହିଁ। ଏଠି ଯେଉଁ ସେଲ୍ଫ ମୁଁ ତିଆରି କରିଛି, ଏଠି ଆଜି ସୁ ଅର୍ଗାନାଇଜର ଆମେ ଏଠି ସୁକୁ ଅର୍ଗାନାଇଜ୍ କରି ରଖିପାରିବା, ନଚେତ ଆମେ ଅଲଗା କିଛି ପର୍ପସ୍ରେ ମଧ୍ୟ ଏ ସେଲ୍ଫକୁ ପୁରା ୟୁଜ୍ କରିପାରିବା। ଆକୁ କେବଳ ଆମେ ସୁ ର୍ୟାକ୍ ବୋଲି କହିଲେ ହେବ ନାହିଁ। ଆମେ ଯେମିତିକି ରେନକୋଟ୍ ଅଛି କିମ୍ବା ଅନ୍ୟ କୌଣସି ଏକ୍ସଟ୍ରା ଜିନିଷ ଆମ ପାଖରେ ଅଛି, ତାକୁ ମଧ୍ୟ ଷ୍ଟୋର୍ କରିବା ପାଇଁ ସେ ସେଲ୍ଫକୁ ୟୁଜ୍ କରିପାରିବା। ଏବେ ଏଇ ଯେଉଁ ଅର୍ଗାନାଇଜର ଅଛି, ସୁ ଅର୍ଗାନାଇଜର, ତାକୁ କେମିତି ଫିକ୍ସ କରନ୍ତି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ପୂର୍ବରୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଛି, ତଥାପି ଆଉ ଥରେ ଦେଖେଇ ଦେଉଛି। ଏମିତି ଟୁ ପାର୍ଟରେ ଡିଭାଇଡ଼ ହେଇକି ତା'ର ଦୁଇଟା ପାର୍ଟ ଆସିଥାଏ। ତ ତାକୁ ଏମିତି ଦୁଇ ସାଇଡ଼୍ରେ ବଟମ୍ ଭଳି ରହିଥାଏ, ତ ତାକୁ ଲଗେଇବାର ଅଛି। ବେଶୀ କିଛି କଷ୍ଟ କାମ ନୁହେଁ। ମଝିରେ ଯେଉଁ ମାନେ ରହିଛି, କିଛି ଲାଇନ୍ ଲାଇନ୍ ରହିଛି, ତ ସେଠି ଆପଣ ଛୋଟ କରିପାରିବେ, ବଡ଼ କରିପାରିବେ ତାକୁ। ଧ୍ୟାନ ରଖିଥିବେ, ଆପଣ ଯେତେବେଳେ ଏ ପ୍ଲାଷ୍ଟିକକୁ ଫିକ୍ସ କରିବେ, ଦୁଇ ସାଇଡ଼୍ରେ ଯେଉଁ ବଟମ୍ ରହିଛି, ୱାନ୍ସ ଆପଣ ଫିକ୍ସ କରିସାରିଲା ପରେ ତାକୁ ଆଉ ଖୋଲିବେ ନାହିଁ। ହୁଏତ ସେ ଖୋଲି ଯାଇପାରେ, କିନ୍ତୁ ଖୋଲିଗଲେ କ'ଣ ହେବ, ସେ ଭାଙ୍ଗିବାର ଚାନ୍ସ ରହିଥାଏ। ବହୁତ ଷ୍ଟ୍ରଙ୍ଗଲି ସେ ଲାଗିଯାଇଥାଏ। ତେଣୁ ଆପଣ ଦେଖିକି ଠିକ୍ସେ ଓଲଟା କରିବେ ନାହିଁ, ଠିକ୍ସେ ଆପଣଙ୍କୁ ଫିକ୍ସ କରିବାର ଅଛି। ଏ ସୁ ର୍ୟାକ୍ କାନ୍ଥରେ ହ୍ୟାଙ୍ଗ ହେଇକି ରହିଛି। ତା ତଳେ କିଛି ଜାଗା ମୁଁ ଛାଡ଼ି ଦେଇଥିଲି 3-4 ଇଞ୍ଚର, କାହିଁକିନା ଯେତେ ପ୍ଲାଇ ଜିନିଷ ତଳକୁ ଲାଗିକି ରହିବ, ଆମେ ଘର ପୋଛିବା ସମୟରେ ପାଣି ଲାଗିଲେ ସେ ଖରାପ ହେଇଯିବ। ଜାଲି ଫ୍ରଣ୍ଟରେ ଦୁଇଟା ଲଗାଇ ଦେଇଥିଲି ଏବଂ ଷ୍ଟିଲ୍ର ହ୍ୟାଣ୍ଡେଲ୍ ଲଗାଇଥିଲି, ଯାହାକି ବାରମ୍ବାର ୟୁଜ୍ କରିବା ଦ୍ୱାରା କୌଣସି ସ୍କ୍ରାଚେସ୍ ଆସିବ ନାହିଁ, କିଛି ଦାଗ ବି ହେବ ନାହିଁ, ଯାହାକି ଏସ୍ଏସ୍ର ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍। ତେଣୁ ବହୁତ ଦିନ ପର୍ଯ୍ୟନ୍ତ ସେ ଖରାପ ହେବାର ନାହିଁ। ସୁ ର୍ୟାକ୍ର ଉପରେ ମଧ୍ୟ କିଛି ଜାଗା ଫାଙ୍କା ଅଛି, ଆପଣ ଦେଖିପାରୁଥିବେ। ଉପରେ ଫାଙ୍କା ରଖିବାର କାରଣ, ଉପରେ ଯେହେତୁ ସିଲିଂ କରାଯାଇଛି ଏବଂ ସିଲିଂରେ ସବୁ ସିଲିଂ ଲାଇଟ୍ ରହିଛି, ଯଦି ପୁରା ଉପରେ ଆମେ ଲଗେଇଦେବା, ତାହେଲେ ସିଲିଂ ଲାଇଟ୍ ସେ ଜାଗାରେ ବ୍ଲକ୍ ହେଇଯିବ। ତେଣୁ ଲାଇଟ୍କୁ ମୁଁ ବ୍ଲକ୍ କରିବାକୁ ଚାହୁଁନଥିଲି। ସବୁ ଲାଇଟ୍ ଜଳିଲେ ହିଁ ଆମକୁ ଲାଇଟ୍ ଅଧିକା ମିଳିପାରିବ। ସେଥିପାଇଁ ସେ ଜାଗାକୁ ବନ୍ଦ ନ କରିକି ସେଠି ମଧ୍ୟ କିଛି ଗ୍ୟାପ୍ ଛାଡ଼ିଥିଲି। ନଚେତ୍ ଆମେ ସିଲିଂ ହାଇଟ୍ ପର୍ଯ୍ୟନ୍ତ ଯଦି ତାକୁ ଲଗେଇଦେବା, ତାହେଲେ ଆମ ପାଇଁ ଟିକେ ଇଜି ହେବ, ଉପରେ କୌଣସି ଧୂଳି ଏସବୁ ଜମିବ ନାହିଁ। କିନ୍ତୁ ଏମିତି ଯଦି ଆମେ ଟିକେ ଫାଙ୍କା ରଖିବା, ଧୂଳି ଜମିବାର ଚାନ୍ସ ରହିଥାଏ। ତ ଜାଣିକି ବି ମୁଁ ସେଠି ଫାଙ୍କା ରଖିଥିଲି, କାହିଁକିନା ସେ ଲାଇଟ୍ ସେଠି ବ୍ଲକ୍ ହେଉଥିଲା। ଏ ଲାମିନେଟ୍ର ଡିଜାଇନ୍ ଆପଣ ଦେଖନ୍ତୁ, ଏଠି କେମିତି ଡିଜାଇନ୍ ରହିଛି, ଯେମିତି ଦୁଇ ଖଣ୍ଡ କାଠ ପରସ୍ପରକୁ କ୍ରସ୍ କରିଛନ୍ତି। ତ ଏ ଲାମିନେଟ୍କୁ ଯେତେବେଳେ ମିସ୍ତ୍ରୀ ଲଗେଇବେ, ସେତେବେଳେ ଟିକେ ଧ୍ୟାନର ସହିତ ଲଗେଇବାକୁ ପଡ଼ିବ, ଯେମିତିକି ଡିଜାଇନ୍ ସହିତ ଡିଜାଇନ୍ ମିଶିବ, କାହିଁକିନା ଡୋର୍ ଦୁଇଟି ଯାକ ସେପାରେଟ୍ ଅଛି। ଏଠି ଜାଲି ବି ଦୁଇଟି ଲାଗିଛି, କାହିଁକିନା ଭେଣ୍ଟିଲେସନ୍ ବୋଥ୍ ସାଇଡ଼୍ରୁ ହେବା ଦରକାର। ଏ ସୁ ର୍ୟାକ୍ର ସାଇଡ଼୍ରେ ଗୋଟିଏ ଦ୍ୱାର ବନ୍ଧ ଅଛି। ସେ ବନ୍ଧରେ ଯେଉଁ ଲାମିନେଟ୍ ୟୁଜ୍ କରାଯାଇଛି, ତାକୁ ଟିକେ କମ୍ପ୍ଲିମେଣ୍ଟ କଲା ଭଳି ଯେଉଁ କଲର୍ ରହିଥିଲା, ସେଇ କଲର୍କୁ ହିଁ ମୁଁ ଚୁଜ୍ କରିଥିଲି, ଯେହେତୁ ସେ ଦ୍ୱାରବନ୍ଧ ପାଖରେ ଏ ସୁ ର୍ୟାକ୍ ରହିବ, ତ ଗୋଟେ ସେମ୍ ଫ୍ୟାମିଲିର କଲର୍ ହେଲେ ସେ ଆଖିକୁ ଖରାପ ଲାଗିବ ନାହିଁ।
ସୁ ର୍ୟାକ୍ର ଅର୍ଗାନାଇଜେସନ୍ ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କରିବି ବୋଲି କହିଥିଲି। ପ୍ରଥମେ ସୁ ର୍ୟାକ୍ରେ ଯେଉଁ ସକ୍ସ ଆମେ ରଖିଥାଏ, ସକ୍ସକୁ କେମିତି ଫୋଲ୍ଡ କରିବେ ଯେମିତିକି ବହୁତ କମ୍ ଜାଗାରେ ରହିଯିବ ଏବଂ ଦେଖିବା ପାଇଁ ସୁନ୍ଦର ଦେଖାଯିବ, ହଜିବ ନାହିଁ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଦୁଇଟି ସକ୍ସକୁ ଉପରେ ଉପରେ ରଖିକି ଏମିତି ମୋଡ଼ି ଆଣିବେ, ଗୋଟେ ସକ୍ସକୁ ଟିକେ ତଳକୁ ନେଇ ଆସିବେ ଏବଂ ନେକ୍ସଟ ଯେଉଁ ସକ୍ସ ରହିଲା ତାକୁ ତାର ଯେଉଁ ରବର ପଟେ ରହିଥାଏ ସେଇପଟେ ଏମିତି ଫୋଲ୍ଡ କରିଦେବେ। ବାସ୍, ତାରି ଭିତରେ ଦୁଇଟି ଯାକ ସକ୍ସ ରହିଗଲା, ହଜିବାର ଆଉ ଚାନ୍ସ ନାହିଁ। ଦୀପାବଳି ସମୟରେ ଏ କାର୍ଡ଼ବୋର୍ଡ଼ ବକ୍ସ ମୋତେ ମିଳିଥିଲା, ତେଣୁ ଏ କାର୍ଡ଼ବୋର୍ଡ଼ ବକ୍ସକୁ ମୁଁ ଏଠି ରିୟୁଜ୍ କରିଛି। ରିୟୁଜ୍ ସବୁଠାରୁ ଭଲ ଜିନିଷ ଦୁନିଆରେ। ସବୁଠାରୁ ଯଦି ଭଲ କାମ କିଛି ଆପଣ କରୁଥିବେ, ତା ଭିତରେ ରିୟୁଜ୍ର ନାଁ ତ ନିଶ୍ଚୟ ଆସିବ। ଇଏ କାର୍ଡ଼ବୋର୍ଡ଼ ବକ୍ସ ଉପରୁ ବନ୍ଦ ହେଇଯାଉଥିଲା ବାକ୍ସ ପରି। ତାର ଉପର ପାର୍ଟକୁ ମୁଁ କାଟିକି ତଳ ପାର୍ଟ ସହିତ ଜଏଣ୍ଟ କରିଦେଲି ଆଉ ସେଲୋଟେପ୍ ଲଗେଇଦେଲି, ବହୁତ ଷ୍ଟ୍ରଙ୍ଗ ହେଇଗଲା। ଏମିତି ଗୋଟେ କାର୍ଡ଼ବୋର୍ଡ଼ ବକ୍ସ ମୋତେ ଦରକାର ଥିଲା ସୁ ର୍ୟାକ୍କୁ ଅର୍ଗାନାଇଜ୍ କରିବା ପାଇଁ। ସୁ ର୍ୟାକ୍ର ତଳେ ଯେଉଁ ଡ୍ର ରହିଛି, ସେ ଡ୍ର 12 ଇଞ୍ଚ ଡ୍ର, 12 ଇଞ୍ଚ ତାର ଡିପ୍ ଅଛି, କିନ୍ତୁ ୱିଡ଼୍ଥ ତାର ଯେତିକି ଅଛି ମୁଁ ଟିକେ ମନେ ପଡ଼ୁନି। ତ ସୁ ର୍ୟାକ୍ ଯେତିକି ବଡ଼ ସେ ସେତିକି ବଡ଼ ରହିଛି, କିନ୍ତୁ ଡିପ୍ ରହିଛି 12 ଇଞ୍ଚ। ତ 12 ଇଞ୍ଚର ଗୋଟେ ଚ୍ୟାନେଲ୍ ଲାଗିକି ଏଠି ଗୋଟେ ଡ୍ର ମୁଁ ତିଆରି କରିଥିଲି ସେ ସମୟରେ। ଏଠି ଦେଖନ୍ତୁ, ଆଉ ଗୋଟେ ବହୁତ ପୁରୁଣା କାର୍ଡ଼ବୋର୍ଡ଼ ବକ୍ସ ମୁଁ ଆପଣଙ୍କୁ ଦେଖାଉଛି। ଆ ଭିତରେ ଅଛି ସକ୍ସ। ଇଏ ଯେମିତି କଭର୍ ହେଇଯାଉଛି, ବନ୍ଦ ହେଇଯାଉଛି, ଏ ବକ୍ସ ବି ଠିକ୍ ସେମିତି ବନ୍ଦ ହେଇଯାଉଥିଲା, ଯାହାକୁ ମୁଁ ବହୁତ ଦିନରୁ ୟୁଜ୍ କରୁଛି। ଏ କାର୍ଡ଼ବୋର୍ଡ଼ ବକ୍ସକୁ ରେଡ଼୍ କଲର୍ ହାର୍ଟସ୍ ଥିବା ଗୋଟେ ଜରି ମୋତେ ମିଳିଥିଲା, ମୁଁ ତାକୁ କଭର୍ କରିଦେଇଥିଲି। ବିନା କଭର୍ରେ ଏଇ ଯେଉଁ କାର୍ଡ଼ବୋର୍ଡ଼ ବକ୍ସ ଆପଣ ଦେଖୁଛନ୍ତି, ରେଡ଼୍ କଲର୍ର ଆକ୍ୱାଲାଇଟ୍ ଲେଖା ଅଛି, ଇଏ ପିଲାମାନଙ୍କର ସ୍କୁଲ ସୁଜ୍ ଆସିଥିଲା। କିଛି କଭର୍ ମୁଁ କରିନି, ସେମିତି ମାନେ ଏମିତିରେ ଡ୍ର ଭିତରେ ରହୁଛି, ତ କେହି ଦେଖିବାର ବି ନାହିଁ। ତ ଏମିତିରେ ଦେଖିଲେ ବି କିଛି ଖରାପ ଲାଗୁନି। ତ ଏମିତି କାର୍ଡ଼ବୋର୍ଡ଼କୁ ଆପଣ ରିୟୁଜ୍ କରନ୍ତୁ, ବହୁତ ଅଳିଆ ବାହାରେ କମିଯିବ ଏବଂ ଆପଣଙ୍କ ଘର ମଧ୍ୟ ସଜାଡ଼ି ହେଇଯିବ। କିଛି ନାହିଁ, ବହୁତ ଗୁଡ଼ିଏ କଲରଫୁଲ୍ ପେପର୍ ଏସବୁ ମାନେ ଲଗେଇବା ବାହାରେ, ସେଇଟା କୌଣସି କମ୍ପଲସରି ନୁହେଁ। ସମସ୍ତଙ୍କ ପାଖରେ ସମୟ ନଥାଏ, ତ ସମସ୍ତେ କରିପାରିବେନି ଏତେ ଜିନିଷ। ତ ଆପଣ ସେମିତି ଖାଲି ରଖିପାରିବେ। ଛୋଟ ପିଲାରେ ଘର, ତ ଏ ପଲିସ୍ ଜିନିଷକୁ ଗୋଟେ କାର୍ଡ଼ବୋର୍ଡ଼, ଛୋଟ କାର୍ଡ଼ବୋର୍ଡ଼ ବକ୍ସରେ ମୁଁ ରଖିଦେଇଛି। ସବୁ ଜିନିଷକୁ ସେପାରେଟଲି ଆମେ ଏମିତି ରଖିପାରିବା ଆଉ ବହୁତ ଗୁଡ଼ିଏ ଅର୍ଗାନାଇଜର୍ ଆମକୁ ଏମିତି କାର୍ଡ଼ବୋର୍ଡ଼ ବକ୍ସରେ ହିଁ ମିଳିଯିବ। ତ ସକ୍ସକୁ ସବୁ ଏମିତି ଗୁଡ଼େଇକି ଆପଣ ରଖିବେ ଯଦି, ବହୁତ ସୁନ୍ଦର ଆଉ ଅର୍ଗାନାଇଜ୍ ଦେଖାଯାଉଛି ନା ନାହିଁ ଆପଣ କୁହନ୍ତୁ। ତା ସହିତ ହଜିବନି। ଦୁଇଟି ଦୁଇଟି ସକ୍ସ ରହିଥାଏ ତ ମିଶିଯାଏ, ଖୋଜିବା ସମୟରେ ଆମେ ଗୋଳିଆ ଘାଣ୍ଟିଆ ହେଇଯାଏ। ତ ଏତିକି ଜିନିଷ ଭିତରେ ସେ ଡ୍ର ମୁଁ ଅର୍ଗାନାଇଜ୍ କରିଛି, ଆଉ ସ୍ପେସ୍ ବି ବାକି ଅଛି। ବାକି ଉପରେ କିଛି ମୁଁ ରଖିଦେଇଛି ରେନକୋଟ୍। ବର୍ଷା ଦିନେ ତ ରେନକୋଟ୍ ତ ଦରକାର ହେବ। ସୁଜ୍ ଆଉ ରେନକୋଟ୍ ଏ ଦୁଇଟି ଯାକ ଜିନିଷ ଘରୁ ବାହାରିବା ସମୟରେ ହିଁ ଦରକାର ହୁଏ, ସେଥିପାଇଁ ସୁ ର୍ୟାକ୍ରେ ରେନକୋଟ୍ ମୁଁ ରଖିଛି। ବାକି ଯେଉଁ ସ୍ପେସ୍ ସବୁ ଫାଙ୍କା ଅଛି, ସେଠି ବି ସବୁ ଆନିଅନ୍ସଙ୍କର ରେନକୋଟ୍ ରୁହେ, ସେମାନେ ତାଙ୍କ ବ୍ୟାଗ୍ରେ ମୁଁ ସେତେବେଳେ ରଖିଦେଇଥିଲି। ମୁଁ ଯେତେବେଳେ ସୁଟ୍ କରିଥିଲି ସେତେବେଳେ ବର୍ଷା ହେଉଥିଲା, ମାନେ ବର୍ଷା ଥିଲା, ବର୍ଷା ଦିନ। ବର୍ତ୍ତମାନ ତ ଶୀତ, ମାନେ କାର୍ତ୍ତିକ ହେଇଗଲାଣି। ତ ଆପଣ ଚିନ୍ତା କରୁଥିବେ କେବେଠାରୁ ସୁଟ୍ ହେଇକି ଭିଡ଼ିଓ ରହିଛି, କିନ୍ତୁ ସେୟାର କରିବାକୁ ସମୟ ହେଉନଥିଲା। ଆପଣମାନେ ସମସ୍ତେ କାଠ ପିଢ଼ାପଟା ଦେଖିଛନ୍ତି, ପିଢ଼ା ଯେଉଁଥିରେ ଆମେ ବସିକି ରୋଷେଇ କରିବା ସମୟରେ ଚୁଲି ପାଖରେ ବସେ, କିମ୍ବା ଠାକୁର ପୂଜା ବେଳେ ଠାକୁରଙ୍କର ପୂଜା ପିଢ଼ା ମନେ ପଡ଼ୁଥିବ, ଦୁଇ ପଟେ ଦୁଇଟି କାଠ, ଉପରେ ଗୋଟିଏ କାଠ। ଠିକ୍ ସେମିତି ହିଁ ଆକୃତିର ଆପଣ କାର୍ଡ଼ବୋର୍ଡ଼କୁ କାଟିଦେବେ, ସେ କାର୍ଡ଼ବୋର୍ଡ଼କୁ ଟିକେ ଷ୍ଟ୍ରଙ୍ଗ କରିବେ, ମାନେ ଡବଲ୍ ପିସ୍ ସେଥିରେ ଆପଣ ଅଠାରେ ଲଗେଇଦେବେ। ସେ କାର୍ଡ଼ବୋର୍ଡ଼କୁ ରଖିଦେବେ ଯଦି, ତା ଉପରେ ମଧ୍ୟ ଚପଲ ରହିଯିବ ଆଉ ତଳେ ରହିଯିବ। ସେମିତି ଯଦି ଆପଣ ଅର୍ଗାନାଇଜର୍ ତିଆରି କରିବେ, ତାହେଲେ ଜିରୋ କଷ୍ଟରେ ଆପଣ ମଧ୍ୟ ଚପଲକୁ ଏମିତି ଅର୍ଗାନାଇଜ୍ କରିପାରିବେ ବହୁତ କମ୍ ଜାଗାରେ। ଏ ପ୍ଲାଷ୍ଟିକ୍ ଅର୍ଗାନାଇଜର୍ କିଣିକି ଯଦି ଆପଣ ଅଧିକା ଏକ୍ସପେନ୍ସ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କାର୍ଡ଼ବୋର୍ଡ଼କୁ ରିୟୁଜ୍ କରିପାରିବେ। ନଚେତ୍ ଆପଣ ଯଦି ଚାହୁଁଛନ୍ତି କି ନାଇଁ, ମୁଁ ପ୍ଲାଷ୍ଟିକ୍ର ଅର୍ଗାନାଇଜର୍ ଆଣିବି, ତାହେଲେ ସିଏ ମଧ୍ୟ ବହୁତ ଭଲ ଅପସନ୍ ହେବ ଆପଣଙ୍କ ପାଇଁ। କୌଣସି ପଇସାର ଏଠି ୱେଷ୍ଟେଜ୍ ନାହିଁ ଆପଣଙ୍କର। ପ୍ଲାଷ୍ଟିକ୍ ଜିନିଷ ଭାଙ୍ଗିବନି, ସେମିତି ହିଁ ପଡ଼ିଥିବ। କେୟାରଫୁଲ୍ ଟିକେ ହ୍ୟାଣ୍ଡେଲ୍ କରିବେ। ବାକି ଆପଣଙ୍କର ସୁ ର୍ୟାକ୍ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଯିବ ଆଉ ବହୁତ ଗୁଡ଼ିଏ ଜାଗା ବଞ୍ଚିଯିବ। ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଏ ସୁ ର୍ୟାକ୍ର ବ୍ୟାକ୍ ସାଇଡ଼୍ରେ SDHMRର ଯେଉଁ ଗ୍ରୀନ୍ ସିଟ୍ ଅଛି, ସେ ଗ୍ରୀନ୍ ସିଟ୍ ଲାଗିଛି, ଆଉ ବାକି ସବୁ ପ୍ଲାଇ ରହୁଛି। ଜୟ ଶ୍ରୀ ଜଗନ୍ନାଥ।